ଗୁଟେ।
ଏ ପିଲା, ମାକେ ଡାକି ଡାକି ମୁଇଁ ଥକି ଗଲି, ମା ଡାକି ଟିକେ ନାଇଁ ଶୁନଲେ। ମା ସିନା ଆମର ଡାକି ନାଇଁ ଶୁନଲେ। ତେବେ ମା ସିନା କିଏ ଜାଣିଛୁ?
ଏ ମାତା ସମେ ବନ୍ଧା।
ତମର ଜୁତାକେ ଲଗାମ ଦେଇକରି କଥା ହେବ।
ଏ, ଚାଲ ମୋର ଲଗାମ ଦେବୁ ଭାଇ।
ହେଲେ ତମେ ଜାଣିଛ କି ନାଇଁ ଯେ ମୁଇଁ ଗୋଟେ ମା ଲୋକ ଆସିଛି ବୋଲି? ମତେ ସମ୍ମାନ ଦେଇକରି କଥା ହେବି।
ଆରେ ମା, ତମର ଲାଗି ସାମାନ ରଖା ହେଇଛି।
ମା ସାଙ୍ଗେ ବାପା ବି ଲାଗସନ୍। ମା କେ ଯଦି ଜଣେଇ ବୋଇଲେ ବାପାର ମନ ଦୁଃଖ ହେବା। ମା ସିନା ଆମର ଡାକି ନାଇଁ ଶୁନଲେ। ଆଜି ହଉଛି ମହାଶିବରାତ୍ରି। ତ ମହାଦେବ କାଲିକା ଉନି ଶୁଣୁ ନା, ଯାହା ଶୁଣିବେ ଆଜି ଶୁଣି ପକା। ତ ମହାଦେବକେ ଫେର
ସର୍ଟଟା।
ହେ ଭୋଲେ ବାବା ବୋଲି ଡାକୁଛେ ହୋ। ହେ ରହିଅଛ କେନ୍ଠାରେ? ଆରେ ତୁମର ନାକେ ଧରି ଭବୁ ହେଲି ପାରି।
তোমার নাকে ধরি ই ভবু হেমি ପାରି, ଆହେ ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଳାନାଥ ଗଲ ଫାଶୀ। ହେ ଭୋଲେ ବାବା ମନି କାଟେ ରହିଅଛ କେଠାରେ? ହେ ଭୋଲେ ବାବା ମନି କାଟେ ରହିଅଛ କେଠାରେ? ହେ ତୁମ ନାକେ ଧରି ପ୍ରଭୁ ହେମି ପାରି, ତୁମ ନାକେ ଧରି ପ୍ରଭୁ ହେମି ପାରି, ହେ ପ୍ରଭୁ ଡମରୁଧାରୀ। ଆମର ଯେମିତି ସବୁ ଚରିତ୍ର ଆଜ୍ଞା, ତ ଆମର ମନ୍ଦିର କମିଟିର ମେମ୍ବର ଆଜ୍ଞା ଆଉ ଗାଁର ମେମ୍ବର ଆଜ୍ଞା, ସେ ଦୁଇ ଜଣ ବନ୍ଧୁ ଗୋଟିଏ ଘରେ, ଖାଲି ଦୁଇଟା ନାମ, ଏକ ଆତ୍ମା, ଦୁଇଟି ଶରୀର, ସେନ୍ତା କଥା। ସେ ବନ୍ଧୁ ସମ୍ମାନ ରକ୍ଷା କରି କରି ଭେଟ ପ୍ରଦାନ କରିଛନ୍ତି। ସେଇ ବାବା ଧବଳେଶ୍ୱର ତାଙ୍କର ମଙ୍ଗଳମୟ କରନ୍ତୁ ଭଗବାନ। ତା ସଙ୍ଗେ ସଙ୍ଗେ ଆମେ କାହିଁ ପଦମପୁରର ଆମର ହଲକା ଦାଦା, ହଲକା ଗାଁ କହିଲେ ଦାଦା, ସେ ଗାଁର ଆମର ଯେମିତି ଜିଗିରି ଦୋସ୍ତ, ୟୁଟ୍ୟୁବ ଫ୍ରେଣ୍ଡ, କାହିଁ କେତେ କେତେ ଦୂର ଆମର ପ୍ରୋଗ୍ରାମ ଦେଖିବା ଲାଗି ଆସିছে।
ଏ ତମର ଜିଗରି ଦୋସ୍ତ।
ହେଲେ ଆମର ଗେହେରା ରିସ୍ତା ଅଛି। ସେ ବନ୍ଧୁ ପଦମପୁରରୁ ଆସିକରି ତାଙ୍କର ପରିବାର ସହିତ ଆଜି ଆସିଛନ୍।
ବଡ଼ ଖୁସିର କଥା। ଆଉ ସମସ୍ତଙ୍କର କଳାରେ କିଛି ଟଙ୍କା ଅର୍ପଣ କରିଛି। ତାଙ୍କର ଚଲା ବାଟ ଶ୍ରୀ ବାବା ଧବଳେଶ୍ୱର ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଆଉ ସେ କ୍ରିୟା ବାଳିକାର ଅଙ୍ଗ ଗୋଷ୍ଠ ରୋଗୀ ଯୋଉ ସବୁ ବ୍ୟାଧି ସବୁ ଖଣ୍ଡନ ହବ ବୋଲ ଆନନ୍ଦ ଏକବାର। ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମ ଆୟୁ କରନ୍ତୁ ଏକବାର। ତ ଇମନ ଇନେ ଭଗବାନ କେ ମା କେ ତମେ ଯେତେ ଡାକଲେ ବି ମା ନାଇଁ ଶୁଣେ। ମା ଯଦି ଶୁଣିବେ ବନି ବୋଇଲେ ମା କେ ଦୁଇଟା ଜିନିଷ ଦରକାର। ଗୋଟେ ହଉଛି ଯେ ମନ, আর ଗୋଟେ ହଉଛି ଯେ ଭକ୍ତି। କବି ମାନେ ହିନ୍ଦୀରେ ସରି ପଦେ ଲେଖିଲେ ବାବୁ, तिलक लगाओ चंदन लगाओ करे डकैती का काम।
क्या बोली ଲେଖଲେ? କାମ।
तिलक लगाओ चंदन लगाओ करे डकैती का काम। ऐसा लोग क्या बैकुंठ जाएगा, भगवान है क्या भगवान।
ଭଗବାନ।
तिलक चंदन ମାରି ଦେବେ, ଶିବରାତ୍ରି ଦିନ ପୂଜା କରି ଆସିବେ, ଭଗବାନ ପୂଜା ଲେଖିଲେ।
ଓଏ।
ମନ ନିର୍ମଳ ଯାର ଦେହି, ଉଠବ ଗଙ୍ଗା ଜଳ ସେହି।
ଏହି।
ତମର ମନ ଯଦି ଚଞ୍ଚଳ ଥିବା, 108 ପାଳି ଯାଏ ଭଗବାନଙ୍କର ମନ୍ଦିର କେ ଆସିଲେ ଭଗବାନ ନାଇଁ ଶୁଣେ।
ନାଇଁ।
ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସି।
କେତେ ମାସ ଧାସ?
କାକେ 7 ମାସ ଲାଗିସି, କାକେ 9 ମାସ ଲାଗିସି, କାକେ 10 ମାସ ଲାଗିସି।
ମତେ ସେ କେନ୍ତା ମୋର ମା 3.5 ମାସେ ଖେସରେ।
ତାଙ୍କୁ 3.5 ମାସ ଜନ୍ମ କରିছে। ମା ଯେତେବେଳେ ଆମକୁ ଜନ୍ମ କରସନ୍, ମା ନିଜେ କଞ୍ଚା ଜାଗାରେ ଶୋଇକରି ଆମକୁ ଛୁଆ ମାନଙ୍କୁ ଶୁଖା ଜାଗାରେ ଶୋଇ। ମାତା ସିନା ଜାଣିପାରେ ପୁଅର ବେଦନା।
ବେଦନା।
ସେହି ମାକେ ଆମେ ଏକ ମନ ଏକ ଚିତ୍ତରେ ଫେର ଥରେ ଡାକି ଦେଖମା। ମା ନିଶ୍ଚିନ୍ତ ଭାବରେ ଆମ ଡାକି ଶୁଣିବେ। ଡାକି ଦେଖମା ତ। ମାଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ମା।
ଯେ ତମେ ପ୍ରକୃତରେ କେନ୍ ଯୁଗର ରାଧା?
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ।
ଦ୍ୱାପର ଯୁଗର ରାଧା ନା?
ହଏ।
ଯେ କୃଷ୍ଣ ଚନ୍ଦ୍ରସେନା ଛାଡ଼ି କାହାକେ ତୃତୀୟ ଯେନ୍ ବିବାହ କରିଥିଲେ କହିବ ମତେ। 3 ନମ୍ବର ପତି ତମର କିଏ? ପ୍ରଥମ ପତିଟା, ଦ୍ୱିତୀୟ ପତି ଚନ୍ଦ୍ରସେନା, ତୃତୀୟ ପ୍ରେମିକ ହଉଛନ୍ କୃଷ୍ଣ। କିନ୍ତୁ ପ୍ରଥମ ପତି ତମର କିଏ କହିବ?
ସିଓର କହ।
ହେଲେ ପଲା ନା ଗୋ ମା।
ତ ସେହି ମାକେ ଆମେ ଫେର ଥରେ ଡାକି ଦେଖମା।
ହଁ ହଏ।
ଆଉ ଆଜ୍ଞା ମାନଙ୍କର ପ୍ରଶ୍ନର ଉତ୍ତର ବି ଜାଣିଛୁ କହମା।
ହଁ।
ନାଇଁ ଜାଣିଥିଲେ ମାଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମାଗୋ ସିଂହବାହିନୀ ମହିଷମର୍ଦିନୀ ମା ଛତ୍ର ଛାୟା। ମାଗୋ ସିଂହବାହିନୀ ମହିଷମର୍ଦିନୀ ମା ଛତ୍ର ଛାୟା। ନନ୍ଦିନୀ ଜଗତ ଏଇଟା ହଉଛି ମାନେ କଲିଯୁଗ। ସତ୍ୟ ଯୁଗର ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ। ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଭଗବାନକେ ତପସ୍ୟା କଲେ ଭଗବାନ ନିଜେ ଭକ୍ତମାନଙ୍କର ପାଖେ ଆସିଥିଲେ।
ନିଜେ ଭଗବାନ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ। ଅଲେଖ ପୁରାଣ ପ୍ରମାଣ ଅଛି। ଏଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ଶୁଣିଛି।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହେଲେ ବି ମରଇ।
ତେଣୁ କରି କରି ଏଇ କଲି ଯୁଗେ ଯଦି ଆମେ ମୁକ୍ତି ପାଇବା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କରି କରି ଏଇ କଲିଯୁଗ ଭବସାଗରରୁ ପାରି ହେବା।
ଜାନୁ ତ ଏ ନନି, ଇଆଡ଼େ ଆଉ ଗୋଟେ କଥା କହିଦେବି।
କେନ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି କରି ବାଘ ଧରା।
ମୁଇଁ ଏନ୍ତା କହିଲି, ମୁକ୍ତି ପାଇବ, ମୁକ୍ତି, ମୁକ୍ତି। ଯାର ନାମ ମୁକ୍ତି ପସରା, ସେ କି କରିପାରେ ପରଦା। ତେଣୁ କରି ସେ ହରିନାମକେ ଟିକେ ଗାନ କରି କରି।
କଲେ ଭଲ।
କଲେ ଦୁଇଟା ପ୍ରୋଗ୍ରାମ କଲେ 2 ମାସେ 24ଟା ବି ହେଇଗଲା।
କେତେଟା?
24ଟା।
ଯାହା ଜାଣିଛନ୍ତି ତା କର୍ମ।
ତ ଟିକେ ସାଉଣ୍ଡ ଚେକ୍ କରୁଛି, ପାଗଳ ହେଇଗଲି।
ହେ ମନ ଭଜୁଥା ତୁଇ ହରି ନାମ ରେ, ଆରେ ହରେ କୃଷ୍ଣ ହରେ
ସେପଟେ ଘିଚି ଦେମି।